ବୁହାହେଲେ ଗର୍ଭବତୀ। ଟ୍ରାକ୍ଟର ଉପରେ କନ୍ୟା ସନ୍ତାନଙ୍କ ଜନ୍ମ। ଥମୁନି ଜନନୀ ଯନ୍ତ୍ରଣା। ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ପ୍ରାୟ 7 କିଲୋମିଟର ଟ୍ରାକ୍ଟରରେ ବୁହାହେଲେ ଗର୍ଭବତୀ। ଆଣୁଥିବା ଟ୍ରାକ୍ଟର ଉପରେ ଶିଶୁ କନ୍ୟା ଜନ୍ମ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର କଳାହାଣ୍ଡି ଜିଲ୍ଲା ସୀମାନ୍ତ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅମଲାଭଟା ପଞ୍ଚାୟତ ଦାବିରିଘାଟି ଗାଁରେ। ଗାଁର ଡମୁ ମାଝୀଙ୍କ ସ୍ତ୍ରୀ ଉର୍ମିଳା ମାଝୀ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଏହି ଗାଁକୁ ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିନଥିବା ବେଳେ ଆମ୍ବୁଲାନ୍ସଟି ଚଚରାଗୁଡ଼ା ଗାଁରେ ଅଟକି ଯାଇଥିଲା। ଯାହାଫଳରେ ପରିବାର ଲୋକେ ଏବଂ ଗ୍ରାମବାସୀ ଏହି ଟ୍ରାକ୍ଟର ଯୋଗେ ଚଚରାଗୁଡ଼ା ଗାଁରେ ଆଣିଥିଲେ। ପରେ ଚଚରାଗୁଡ଼ା ଗାଁରୁ ଆମ୍ବୁଲାନ୍ସ ସାହାଯ୍ୟରେ ମୈଦଲପୁର ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ଏହି ଗାଁ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ମୈଦଲପୁର ଉପରେ ଭରସା। ଜୟପାଟଣା ଯିବାକୁ ହେଲେ 25 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ୁଥିବା ବେଳେ ମୈଦଲପୁର ମାତ୍ର 15 କିଲୋମିଟର ଦୂର। ତାହା ପୁଣି ରାସ୍ତା ଅତି ଶୋଚନୀୟ ଭାବେ ରହିଥିବା ହେତୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଗର୍ଭ ଯନ୍ତ୍ରଣା ଅଧିକ ହେବାରୁ ଟ୍ରାକ୍ଟର ସାହାଯ୍ୟରେ ପ୍ରାୟ 7 କିଲୋମିଟର ଦୂର ଚଚରାଗୁଡ଼ା ଗ୍ରାମକୁ ଆଣିଥିଲେ। ଟ୍ରାକ୍ଟର ସାହାଯ୍ୟରେ ଆଣୁଥିବା ସମୟରେ ହିଁ ଟ୍ରାକ୍ଟରରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିବା ପରିବାର ଲୋକେ କହିଛନ୍ତି। ଏହି ଗାଁଠାରୁ ଆମ୍ବୁଲାନ୍ସ ଯାଇ ପ୍ରସୂତି ଓ କନ୍ୟାକୁ ପ୍ରଥମେ ମୈଦଲପୁର ମେଡିକାଲ ଆଣିଥିଲେ। ପ୍ରସୂତିଙ୍କ ରକ୍ତର ଅଭାବ ଓ ମ୍ୟାଲେରିଆ ଥିବା ହେତୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଉଭୟ ମା ଏବଂ ଶିଶୁ କନ୍ୟାର ସ୍ୱାସ୍ଥ୍ୟ ସୁସ୍ଥ ଥିବା ମେଡିକାଲ ତରଫରୁ ସୂଚନା ମିଳିଛି। Bureau report, news 24, Nabarangpur.
ହଁ, ଗାଁ ଦାଉରିଘାଟି ଆଜ୍ଞା। ମୋର ନାଁ ଡମୁ ମାଝୀ। ହେଲେ ମୋର କନ୍ୟାକୁ ଡେଲିଭରି ଥିଲା। ଡେଲିଭରି ହେଲା କି ନେବ କେତେ ପେଟ ଦୁଖା ବତା ବାହାରିଲା। ବତା ବାହାରିଲା, ତେବେ ନେଉ ନେଉ ରାସ୍ତାଘାଟ କିଛି ନାହିଁ। ପଛେ ତାର କାଇ କଲୁ, ଗାଡ଼ି ଭଡ଼ା ଟ୍ରାକ୍ଟର ଗୋଟେ କଲୁ। ଟ୍ରାକ୍ଟର କଲୁ, ଟ୍ରାକ୍ଟର ନେଉ ନେଉ ନେଇକି ଏଇ ଟ୍ରାକ୍ଟର ଉପରେ ପିଲା ଜନ୍ମ ହେଲା। ପିଲା ଜନ୍ମ ହେଲା ଟ୍ରାକ୍ଟର ଉପରେ। ତାର ଚଦରାଗୁଡ଼ା କେଟାଇଲୁ ଟ୍ରାକ୍ଟର ସଙ୍ଗେ। ଟ୍ରାକ୍ଟର ସଙ୍ଗେ କେଟାଇକିନା ଆଇଥିନୁ ଆମ୍ବୁଲାନ୍ସ ଗାଡ଼ିରୁ ଆସିଲୁ ମୈଦଲପୁର। ହେଲେ ମୈଦଲପୁର ଆସିଲାକେ ଏବେ ନବରଙ୍ଗପୁର ପଠାଇ ଦେଲା। ବ୍ଲଡ଼ କମ୍ ଅଛି ବୋଲେ ଏଇଟା ଆରି ମ୍ୟାଲେରିଆ ଜ୍ୱର ଗୋଟେ ଅଛି। ନବରଙ୍ଗପୁର ମେଡ଼ିକାଲ ତମେ ଆସିବେ ଏବେ।
ଆଜ୍ଞା, ମୋର ନାଁ ତ୍ରିନାଥ ହରିଜନ। ମୋର ଗାଁ ହେଉଛି ଦାବରିଘାଟି। ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମ ଗାଁରେ ଉର୍ମିଳା ମାଝୀ ବୋଲିକରି ଗୋଟେ ଲେଡ଼ିଜ୍ ଲୋକ ଗର୍ଭବତୀ ଥିଲେ। ହଠାତ୍ ତାଙ୍କର ଗର୍ଭ ଯନ୍ତ୍ରଣାରେ ତାଙ୍କେ ଆକୁର୍ତ୍ତି ହେଲେ। ଆଉ ନାଇକି ସେତେବେଳେ ନାଇକି ଆମେ ଇଆଡ଼େ ସିଆଡ଼େ ଅଟୋମାନଙ୍କୁ ଫୋନ୍ କରି ଦେଖିଲୁ, ତଥାପି ନାଇକି ଅଟୋ ମିଳିଲା ନାହିଁ। ତେଣୁକରି ନାଇକି ଆମେ ଟ୍ରାକ୍ଟର ଗୋଟେ ଭଡ଼ା କରି ନେଇକି ସେଠିରୁ ଆମେ ଚଚରାଗୁଡ଼ା ଆଣିଲୁ। ସେଠିରୁ ଆମେ ଆମ୍ବୁଲାନ୍ସକୁ କଲ୍ କରି ମୈଦଲପୁର ଆଣିଲୁ। ଦାବରିଘାଟରୁ ଚଚରାଗୁଡ଼ା ଆଣିବା ବେଳେ ନାଇକି ରାସ୍ତାରେ ନାଇକି ଛୁଆ ଜନ୍ମ ହେଲା। ତାପରେ ନାଇକି ସେଠିରୁ ମୈଦଲପୁର ଆଣିଲୁ। ମୈଦଲପୁରରୁ ନାଇକି ବ୍ଲଡ଼ କମ୍ ଅଛି ବୋଲିକରି ନବରଙ୍ଗପୁର ରେଫର କଲେ ଡକ୍ଟର। ଏବେ ନବରଙ୍ଗପୁରରେ ଅଛନ୍ତି ତାଙ୍କେ। ଆମ ଗାଁର ରାସ୍ତାଘାଟ ବହୁତ ଅସୁବିଧା। ହେଲେ ସେଟା ଆମେ ନାଇକି ଦାବରିଘାଟରୁ ଚଚରାଗୁଡ଼ା ଆଣିବା ପିରିୟଡ଼ରେ ନାଇକି ରାସ୍ତାରେ ମାନେ ତାଙ୍କେ ଭଲ ହେଲେ। ତାପରେ ନାଇକି ସେ ଟ୍ରାକ୍ଟରରେ ଯେତେ 5-6 ଜଣ ପରେ ଲେଡ଼ିଜ୍ ଥିଲେ, ତାଙ୍କେ ଆଗେ ତାଙ୍କର ସେବା ଯତ୍ନ କଲେ। ତାଙ୍କର ଝିଅ ହେଲା। ସେଠୁ ହେବ ଗୋଟେ 6-7 କିଲୋମିଟର ହେବ ଆଜ୍ଞା। ବହୁତ କଷ୍ଟରେ ଆଣିଛୁ। ଏଇ ବର୍ଷା ମାସରେ ତ ଘାଟି ରାସ୍ତା, ଏଇ ପାଣି ମାରିଲାରୁ ନାଇକି ରାସ୍ତା ବେଶୀ ଖରାପ ହେଇଛି ସେଇଟା। ତେଣୁକରି ନାଇକି ଆମେ ବହୁତ କଷ୍ଟରେ ସେ ଚଚରାଗୁଡ଼ା ପହଞ୍ଚାଇଛୁ। ସିଆଡ଼େ ରାସ୍ତା ନାହିଁ ଆଜ୍ଞା, ସେ କଳାହାଣ୍ଡି ଯିବା ପାଇଁ ସୁବିଧା ନାହିଁ। ଯିବାର ଅଛି ବୋଲେ ନାଇକି ଆମ ପାଣି ଦେଇକରି ଯିବାର ଅଛି, ଜୟପାଟଣାକୁ ଯିବାର ଅଛି ବୋଲି। ତେଣୁକରି ମୈଦଲପୁର ଟିକେ ପାଖ ହେଉଛି। ରାସ୍ତା ଖରାପ ଥିଲେ ବି ଇଆଡ଼େ ବହୁତ କଷ୍ଟରେ ଆଣୁଛୁ। ଆଉ ଟ୍ରାକ୍ଟରରେ ଦେଖନ୍ତୁ ଆଜ୍ଞା, ରାସ୍ତା ଘାଟ ଯଦି ଭଲ ଥିଲେ ବୋଲେ ନାଇକି ଘରେ ଆମ୍ବୁଲାନ୍ସ ଆଣିକରି ନେଇକି ସେ ମେଡ଼ିକାଲରେ ପହଞ୍ଚାଇ ଦେଲେ ସେଇଟା ଗୋଟେ ସୁବିଧା। ଆର୍ ଟ୍ରାକ୍ଟର ଯଦି ଭଡ଼ା କରି ନେଇକରି ମାନେ ଟ୍ରାକ୍ଟର ଯଦି ଛୁଆ ହେବାଟା ବୋଲେ କେତେ ଦୁଃଖର ବିଷୟ ସେଇଟା।